ସମସ୍ତଙ୍କୁ ଆଜିର ଭୂଗୋଳ ଅର୍ଥନୀତି କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ଭୂଗୋଳର ପ୍ରଥମ ଚାପ୍ଟର ଭାରତର ଆକାର ଅବସ୍ଥିତି ବିଷୟରେ ପଢ଼ିଥିଲେ, ଯାହାକି ଥିଲା ଭାରତର ରାଜନୈତିକ ଅବସ୍ଥା। କିନ୍ତୁ ଆଜି ଆମେ ଆଲୋଚନା କରିବା ଭାରତର ପ୍ରାକୃତିକ ଅବସ୍ଥା, ଯେଉଁ ପ୍ରାକୃତିକ ଅବସ୍ଥାକୁ ବିଭିନ୍ନ ପ୍ରକାର ଏଠି ଭୂମିରୂପ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଅବସ୍ଥା ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଭୂମିରୂପ ସବୁ ଦେଖାଯାଏ। ଆମେ ସମସ୍ତେ ଆଗରୁ ପଢ଼ିଛେ ବିଭିନ୍ନ ଭୂମିରୂପ କ'ଣ କ'ଣ: ମାଳଭୂମି, ସମତଳ ଭୂମି, ପାର୍ବତ୍ୟ ଭୂମି, ମରୁଭୂମି ଆଉ ଦ୍ୱୀପପୁଞ୍ଜ। ଏଇଭଳି ଭାବେ ବିଭିନ୍ନ ପ୍ରକାର ଭୂମିରୂପ ଏଠି ଦେଖାଯାଇଥାଏ। ଏଇସବୁ ଭୂମିରୂପ କେବଳ ଅବକ୍ଷୟ ଆଉ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହୋଇଥାଏ ଏବଂ କେତେକ ଭୂମିରୂପ ଭୂ ଅଭ୍ୟନ୍ତରରେ କିଛି ଆଲୋଡ଼ନ ଦ୍ୱାରା ସୃଷ୍ଟି ହୋଇଥାଏ। କ'ଣ ସେ ଆଲୋଡ଼ନ ନା, ଆମେ ବିଭିନ୍ନ ପ୍ରକାର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଛେ ବିପତ୍ତି ବିପର୍ଯ୍ୟୟ ବିଷୟରେ। ଆମେ ସମସ୍ତେ ଜାଣିଛେ, ଭୂମିକମ୍ପ ଜାଣିଛେ, ଭୂସ୍ଖଳନ ଜାଣିଛେ। ଏଇସବୁ ବିଭିନ୍ନ ପ୍ରକାର ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ମଧ୍ୟ କିଛି ଭୂମିରୂପ ସୃଷ୍ଟି ହୋଇଥାଏ। ଭାରତ ଉପମହାଦେଶର ଆଜି ଯେଉଁ ରୂପ ଆମେ ଦେଖୁଛେ, ସେ ରୂପ ସମ୍ବନ୍ଧରେ ଯଦି ଅତୀତର ତାର କିଭଳି ରୂପ ଥିଲା ସେ ବିଷୟରେ ଜାଣିବାକୁ ହେଲେ ଭୂରୂପର ସୃଷ୍ଟି ଏବଂ ସଂରଚନା ବିଷୟରେ ଆମକୁ କିଛି ଜ୍ଞାନ ଆଲୋଡ଼ନ କରିବାକୁ ପଡ଼ିବ, ଯାହାରି ଫଳରେ ଭୂତ୍ୱକର ସୃଷ୍ଟି ଟିକେ ଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥା ଆସିଛି, ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଭୂତ୍ୱକରେ ଶିଳା ଓ ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନ କରିବାକୁ ହେବ। ଏହି ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଭୂବିଜ୍ଞାନ ବା ଜିଓଲୋଜି ବୋଲି କୁହାଯାଏ, ଯାହାରି ଫଳରେ ଏହି ଜିଓଲୋଜି ସମ୍ବନ୍ଧରେ ଯିଏ ଅଧିକ ଜ୍ଞାନ ଆହରଣ କରେ, ତାହାକୁ ଭୂବିଜ୍ଞାନୀ ବା ଜିଓଲୋଜିଷ୍ଟ ବୋଲି କୁହାଯାଏ। ଏହି ଭୂବିଜ୍ଞାନୀମାନଙ୍କ ମତରେ ଆଜକୁ 300 ନିୟୁତ ବର୍ଷ ତଳେ ସମସ୍ତ ମହାଦେଶ ଓ ମହାସାଗର ଗୋଟିଏ ଭୂଖଣ୍ଡ ଥିଲା, ଯାହାର ନାଁ ଥିଲା ପାଞ୍ଜିଆ। ଏ ପାଞ୍ଜିଆର ଉତ୍ତରାଂଶକୁ ଲରେସିଆ ବା ଆଙ୍ଗାଲାଣ୍ଡ କୁହାଯାଉଥିଲା ଏବଂ ଦକ୍ଷିଣାଂଶକୁ ଗଣ୍ଡୱାନାଲାଣ୍ଡ କୁହାଯାଉଥିଲା। ହେଲା। ଉତ୍ତର ଆମେରିକା, ଗ୍ରୀନଲାଣ୍ଡ, ୟୁରୋପ ଓ ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାଲାଣ୍ଡ ଗଠିତ ହୋଇଥିଲା। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଗଣ୍ଡୱାନାଲାଣ୍ଡର ଅନ୍ତର୍ଭୁକ୍ତ ଥିଲେ। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା, ଯାହାରି ଫଳରେ ଆଜିର ସାତଟି ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହେଲା। ଏହାକୁ ମହାଦେଶୀୟ ସଞ୍ଚଳନବାଦ ବୋଲି କୁହାଯାଏ ବା ଯାହାକୁ ଇଂରାଜୀରେ କୁହାଯାଏ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ବୋଲି କୁହାଯାଏ। ବାସ୍। ଭୂବିଜ୍ଞାନୀମାନଙ୍କ ମତବାଦ ଅନୁସାରେ ଆଜି ଯେଉଁଠାରେ ସୁଉଚ୍ଚ ହିମାଳୟ ପର୍ବତମାଳା ଓ ଉତ୍ତର ଭାରତ ସମତଳ ଭୂମି ଥିଲା, ସେଠି ଏକଦା ଗୋଟେ ବିରାଟ ଜଳରାଶି ଥିଲା, ଯାହାର ନାମ ତେଥିସ୍ ସାଗର ଥିଲା। ସେ ତେଥିସ୍ ସାଗର ଉତ୍ତରକୁ ଆଙ୍ଗାଲାଣ୍ଡ କୁହାଯାଉଥିଲା ବେଳେ ଏହାର ଦକ୍ଷିଣ ଭାଗକୁ ଗଣ୍ଡୱାନାଲାଣ୍ଡ କୁହାଯାଉଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନାଲାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତ ମହାସାଗର ରୂପ ନେଲା। ଏହା ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ତେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଂକୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ତେଣୁ ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗିଳ ପର୍ବତମାଳା ବୋଲି କୁହାଯାଏ। ଆମେ ସମସ୍ତେ ଜାଣିଛେ, ଯଦି ପରୀକ୍ଷାରେ ଆସିବ, ହିମାଳୟ ପର୍ବତମାଳାକୁ କାହିଁକି ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ ନା, ଆମେ ସମସ୍ତେ ଜାଣିଛେ ଅଦ୍ୟାବଧି ଯେଉଁଠାରେ ହିମାଳୟ ସୃଷ୍ଟି ହୋଇଛି, ତରୁଣମାନେ ମଣିଷର ପ୍ରାପ୍ତ ଅବସ୍ଥା ବା ଯୁବକ ଅବସ୍ଥା ବୋଲି କୁହାଯାଇଥାଏ। ଅଦ୍ୟାବଧି ମଧ୍ୟ ହିମାଳୟ ପର୍ବତମାଳା ଧୀରେ ଧୀରେ ବୃଦ୍ଧି ପାଉଛି। ସଞ୍ଚିତ ପଟୁମାଟି ଦ୍ୱାରା ଭାଙ୍ଗ ସୃଷ୍ଟି ହିମାଳୟ ପର୍ବତମାଳାର ଆକାର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେଣୁକରି ହିମାଳୟ ପର୍ବତମାଳାକୁ କ'ଣ ତରୁଣ ଭଙ୍ଗିଳ ପର୍ବତମାଳା ବୋଲି କୁହାଯାଏ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ ଓ ଏବେ ବି ଅବ୍ୟାହତ ଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚ ହୋଇଅଛି।
ଭାରତର ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାର ଭୂମିରୂପ ଦେଖାଯାଇଥାଏ। କେତେକ ଭୂମିରୂପ ଭୂ ଅଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହୋଇଥାଏ। ଭାରତ ଉପମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି, ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଭୂତ୍ୱକର ଶିଳା ଏହାର ସୃଷ୍ଟି ବିଷୟରେ ଜାଣିବାକୁ ହେବ। ଏହି ବିଷୟରେ ଅଧ୍ୟୟନ କରୁଥିବା ଭୂବିଜ୍ଞାନକୁ ଭୂବିଜ୍ଞାନ କୁହାଯାଏ। ଏଥିସହିତ ସମ୍ପୃକ୍ତ ବୈଜ୍ଞାନିକମାନଙ୍କୁ ଭୂବିଜ୍ଞାନୀ ବା ଜିଓଲୋଜିଷ୍ଟ କୁହାଯାଏ, ଯେଉଁମାନେ ମାଟିର ଭୂତତ୍ତ୍ୱ ଉପରେ ଜାଣିବାକୁ ପାଆନ୍ତି। ଆଜକୁ 300 ନିୟୁତ ବର୍ଷ ତଳେ ଆଜିର 7ଟି ମହାଦେଶ ପରସ୍ପର ସଂଲଗ୍ନ ଥିଲେ। ସେ ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ଏହାର ଉତ୍ତରାଂଶକୁ ଲରେସିଆ ଓ ଦକ୍ଷିଣାଂଶକୁ ଗଣ୍ଡୱାନାଲାଣ୍ଡ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା ଓ ବିଖଣ୍ଡିତ ଭାଗଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇ ଆଜିର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଛି।
ମହାଦେଶୀୟ ସଞ୍ଚଳନବାଦ ବୋଲି କୁହାଯାଏ ବା ଇଂରାଜୀରେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କୁହନ୍ତି। ଭୂବିଜ୍ଞାନୀମାନଙ୍କ ମତବାଦ ଅନୁସାରେ ଆଜି ଯେଉଁଠି ହିମାଳୟ ପର୍ବତ ଅଛି, ଦିନେ ସେଠାରେ ଏକ ସମୁଦ୍ର ଥିଲା, ଯାହାକୁ ଟେଥିସ୍ ସାଗର କୁହାଯାଉଥିଲା। ଗଣ୍ଡୱାନାଲାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାକୁ ଲାଗିଲା ଓ ଏହାର ଏକ ଅଂଶ ଉତ୍ତରାଖଣ୍ଡରେ ମିଶିଲା, ଯାହାର ନାମ ଭାରତ। ଏହି ଉତ୍ତର ଓ ଦକ୍ଷିଣ ଖଣ୍ଡ ଯେଉଁଠି ମିଳିତ ହେଲେ, ସେଠାରେ ପଟୁମାଟି ସଞ୍ଚୁକିତ ହୋଇ ଭାଙ୍ଗ ସୃଷ୍ଟି ହେଲା ଓ ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ତେଣୁ ହିମାଳୟକୁ ଭଙ୍ଗିଳ ପର୍ବତମାଳା କୁହାଯାଏ, ଅର୍ଥାତ୍ ଭାଙ୍ଗ ଭାଙ୍ଗ ହୋଇ ସୃଷ୍ଟି ହୋଇଥିବାରୁ। ଏବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ବଡ଼ ଭୂଖଣ୍ଡ ଚଳନ ପାଇଁ ଏତେ ଶକ୍ତି ଆସିଲା କେଉଁଠୁ? ଏହାର ଉତ୍ତର ପ୍ଲେଟ୍ ସଞ୍ଚଳନ ମତବାଦ ପଢ଼ିଲେ ଜଣାପଡ଼େ। ଆମ ପୃଥିବୀରେ ତିନୋଟି ସ୍ତର ଅଛି। ସବା ଭିତର ସ୍ତରକୁ କୋର୍ କୁହନ୍ତି, ମଝି ଅଂଶକୁ ମେଣ୍ଟେଲ କହନ୍ତି, ଯାହା ତରଳ ଲାଭାରେ ପରିପୂର୍ଣ୍ଣ, ଓ ଉପର ଅଂଶକୁ ଭୂତ୍ୱ କୁହନ୍ତି, ଯାହା କଠିନ ଅଟେ, ଯାହା ଉପରେ ସମଗ୍ର ପାହାଡ଼, ପର୍ବତ, ନଦୀ, ସମୁଦ୍ର, ଘର ଦ୍ୱାର ସବୁ ରହିଛି। ଏହି ଭୂତ୍ୱକଟି 7ଟି ବଡ଼ ଓ 20ଟି ଛୋଟ ପ୍ଲେଟ୍ରେ ବିଭକ୍ତ ହୋଇଛି। ପୃଥିବୀର ଭିତରେ ଥିବା ତାପ ଉପରକୁ ଆସିପାରେ ନାହିଁ, କାରଣ ଭୂତ୍ୱକର ଶିଳା ତାପର କୁପରିବାହୀ। ତେଣୁ ଏହି ତରଳ ଲାଭାର ଚଳନ ଫଳରେ ତାପ ଧୀରେ ଧୀରେ ବଢ଼େ ଓ ଶିଳାକୁ ତରଳାଇ ଦିଏ ଓ ପରିଚଳନ ବା ଗତି ପ୍ରଦାନ କରେ। ଏହି ଗତି ଦୁଇ ପ୍ରକାରର: ଏକ, ପରସ୍ପରମୁଖୀ ବା କନଭର୍ଜେଣ୍ଟ ଓ ଦୁଇ, ବିପରୀତମୁଖୀ ବା ଡାଇଭରଜେଣ୍ଟ। ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ନିକଟବର୍ତ୍ତୀ ହୁଅନ୍ତି, ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା ହୁଏ ବା ଗୋଟିଏ ଉପରେ ଅନ୍ୟଟି ପଡ଼ିଯାଏ ଓ ପର୍ବତ ସୃଷ୍ଟି ହୁଏ। ସେହିପରି ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ବିପରୀତ ଦିଗରେ ଗତି ହୋଇ ଦୂରେଇ ଯାଆନ୍ତି, ଯାହାରି ଫଳରେ ଫାଟ ସୃଷ୍ଟି ହୁଏ ଓ ନୂତନ ଭୂଭାଗ ସୃଷ୍ଟି ହୁଏ। ଭାରତର ପ୍ରାକୃତିକ ବିଭାଗ। ଭାରତର ଭୂପ୍ରକୃତିରେ ଅନେକ ବିଭିନ୍ନତା ଦେଖିବାକୁ ମିଳେ। ଭାରତକୁ ମୁଖ୍ୟତଃ 6ଟି ଭୌତିକ ବିଭାଗରେ ଭାଗ କରାଯାଇଛି, ଯେପରିକି ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପଦ୍ୱୀପୀୟ ମାଳଭୂମି, ଉପକୂଳବର୍ତ୍ତୀ।
ଏଇଭଳି ଭାବେ ଆଜି ଆମେ ଭାରତର ପ୍ରାକୃତିକ ଗଠନ ବିଷୟରେ କିଛି ସମ୍ୟକ ତଥ୍ୟ ପାଇଲେ, କିନ୍ତୁ ପରବର୍ତ୍ତୀ କ୍ଲାସରେ ଏହାରି ଉପରେ ଆଉ ବିକ୍ଷିପ୍ତ ଭାବେ ଆମେ ଆଲୋଚନା କରିବା ଏବଂ ଯାହା ଦିଆଯାଉଥିବା ଘର କାମକୁ କମ୍ପ୍ଲିଟ୍ କରି ସବସ୍କ୍ରାଇବ୍ ବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।